ଆଜି ତିଆରି କରିବା ଫୁଲକୋବି ଚିଲି। ଚିଲି କୋବି ଅତି ସହଜରେ କରିକି ଦେଖେଇବି, ଅଳ୍ପ ସାମଗ୍ରୀରେ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଉ ଡେରି ନକରି ଆସନ୍ତୁ ଶୀଘ୍ର ତିଆରି କରିବା ଚିଲି କୋବି। ଚିଲି କୋବି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଡେରି ନକରି ଆସନ୍ତୁ ଦେଖିବା। ଫାଷ୍ଟ ଆମେ ଗୋଟେ ନେବା ଫୁଲକୋବି। ଫୁଲକୋବିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିକି ଏହିପରି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କାଟି ଦେଇଛି, କଟ୍ କରିଦେଇଛି। ତ ଫୁଲକୋବିକୁ ଏହିପରି କାଟିଦେବା। ଗୋଟେ ଫୁଲକୋବି ନେଇଛି। ଗୋଟେ ବାଉଲ୍ ନେବା, କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ପରିମାଣ ଟିକେ ଅଧିକା ଦେବା। 5 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ତାପରେ ଦେବା ଆମେ ମଇଦା, 3 ଚାମଚ ଦେଉଛି, କର୍ଣ୍ଣଫ୍ଲୋର୍ରୁ କମ୍। ଅଦା ରସୁଣ ଛେଚା 1 ଚାମଚ ନେଉଛି। ହାଫ୍ ସ୍ପୁନ୍ ଗୋଲମରିଚ ନେଉଛି। ଗୋଟେ ପିଞ୍ଚରୁ ଅଧିକା ଫୁଡ଼୍ କଲର୍ ନେଉଛି, ଆପଣମାନେ ନେଇପାରିବେ ଫୁଡ଼୍ କଲର୍ ବି। ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏହିପରି ବେଟର୍କୁ ଆମେ ରଖିବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଫୁଲକୋବିକୁ ସବୁ ବେଟରରେ ଦେବା ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। ବେଟରରେ ଆମେ ଫୁଲକୋବିକୁ ଭଲ ଭାବରେ ମିକ୍ସ କରିଦେଲେ ଆମର ଫୁଲକୋବି ଭଲ ଭାବରେ କ୍ରିପ୍ସି ରହିବ। ଭଲ ଭାବରେ ଏହିପରି ମିକ୍ସ କରିଦେଲି। ଏବେ ଗୋଟେ ଏଗୁଡ଼ାକୁ ଛାଣି ସାରିଲା ପରେ ଅନ୍ୟ ସବୁ ଆଉ ଥରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତେଲ ଗରମ କରିବା। ଭଲ ଭାବରେ ଆମର ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ଆମେ କୋବି ଦେବା। କାଢ଼ିଦେବା। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, କ୍ରିପ୍ସି। ଏହିପରି ଆମେ ସବୁ ଚିଲି କୋବିକୁ ଫ୍ରାଏ କରିଦେବା। ନେଇଛି ଅଦା, ଅଦାକୁ ପୁରା ସରୁ ସରୁ କାଟି ଦେଇଛି, ରସୁଣକୁ ପୁରା ଛୋଟ ଛୋଟ କାଟି ଦେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଏବେ ଦେବା, ଗୋଟେ ମିନିଟ୍ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ଫ୍ରାଏ କରି ସାରିଲା ପରେ ଦେବା ଗୋଟେ ମିନିଟ୍ ହେଇଗଲା, ଆମର ସବୁ ଫ୍ରାଏ ହେଇଗଲା। ଗୋଟେ ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ଆଉ କର୍ଣ୍ଣଫ୍ଲୋର୍କୁ ଏବେ ପାଣି ଦେଇକି 3-4 ଚାମଚ ଆମେ ପାଣି ଦେବା ଆଉ ଗୋଟେ ଘୋଳ ତିଆରି କରିବା।
ଏବେ ସବୁ କୋବିକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ଫୁଲକୋବି ସବୁ ଫ୍ରାଏ କରିଦେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର କୋବି ଚିଲି। ଧନିଆ ପତ୍ର ଦେବା ଆଉ ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଦେବା 2ଟା ପିଆଜ। 2ଟା ପିଆଜକୁ ବି ଆମେ କାଟି ଦେଇଛି ବଡ଼ ବଡ଼ ସାଇଜ୍ରେ। ତାପରେ ତେଲରେ ଦେବା। ଏବେ ଗୋଟେ ମିନିଟ୍ ପିଆଜକୁ ବି ଫ୍ରାଏ କରିଦେବା।